ଶୀତ ପାଇଁ ବଜାରରେ ମନପସନ୍ଦର ସ୍ୱେଟର, ଜ୍ୟାକେଟ୍, ହୁଡ଼ି, ଶାଲର ପସରା ମେଲିଛି। ଏହାରି ଭିତରେ ବଜାରକୁ ଆଉ ଏକ ଟ୍ରେଣ୍ଡିଂ ଜ୍ୟାକେଟ୍ର ଚାହିଦା ବଢ଼ିଛି। ବମ୍ବର, ପଫର ଏବଂ ଡାଉନ୍ ଜ୍ୟାକେଟ୍ ନାଁରେ ବିକ୍ରି ହେଉଥିବା ଏହି ଶୀତବସ୍ତ୍ର ଯୁବପିଢ଼ିକୁ ଭାରି ପସନ୍ଦ ଆସୁଛି। ଦେଖିବାକୁ ଷ୍ଟାଇଲିଶ, ପିନ୍ଧିବାକୁ ହାଲକା ଏବଂ ଶୀତରୁ ଦେହକୁ ଗରମ ରଖୁଥିବା ଏହି ଜ୍ୟାକେଟ୍ର କ୍ୱାଲିଟି ଯେମିତି ଭଲ, ଦାମ ବି ସେମିତି ଆଫୋର୍ଡେବଲ୍। କାଗଜ ଭଳି ହାଲୁକା ଏହି ଜ୍ୟାକେଟ୍ ଏତେ ହାଲକା କ'ଣ ପାଇଁ? ଏହି ପ୍ରଶ୍ନର ଉତ୍ତର ଯେତେବେଳେ ଖୋଜିଲି, ନଜରରେ ଆସିଲା ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ, ଯାହା ଦେଖି ଆଶ୍ଚର୍ଯ୍ୟ ଲାଗିଲା। ଏହି ଜ୍ୟାକେଟ୍କୁ ଫୁଲାଇବାରେ କୌଣସି ତୁଳା, ପବନର ବ୍ୟବହାର ନୁହେଁ, ବରଂ ପକ୍ଷୀର ପରକୁ ବ୍ୟବହାର କରାଯାଏ। ବତକର ପରକୁ ଡାଉନ୍ ବା ଡକ୍ ଡାଉନ୍ ବୋଲି କୁହାଯାଉଥିବାରୁ ଏହି ଜ୍ୟାକେଟ୍ର ନାଁ ଡାଉନ୍ ଜ୍ୟାକେଟ୍। ପଶୁଙ୍କ ଉପରେ ହେଉଥିବା ଅନୈତିକ ବ୍ୟବହାର ବିରୋଧରେ ସ୍ୱର ଉଠାଇଥିଲା ଏନ୍ଜିଓ ପେଟା। ଏକ ରିପୋର୍ଟ ବାହାର କରିଥିଲା। ରିପୋର୍ଟରେ ଲେଖାଥିଲା ଯେ ପକ୍ଷୀଙ୍କ ଛାତିରେ ପରର ଏକ କୋମଳ ପରସ୍ତ ଥାଏ, ଯାହାକୁ ଡାଉନ୍ କୁହାଯାଏ। କପଡ଼ା ବ୍ୟବସାୟରେ ଏହାର ମୂଲ୍ୟ କାହିଁର କେତେ। ଏହି ପର ପାଇଁ ମୁଖ୍ୟତଃ ହଂସ ଏବଂ ବତକକୁ ଟାର୍ଗେଟ କରାଯାଏ। ପକ୍ଷୀଙ୍କ ଛାତିରୁ ଏହି ପର ବାହାର କରିବା ପ୍ରକ୍ରିୟା ବି ଖୁବ୍ ଯନ୍ତ୍ରଣାଦାୟକ। କିଛି କ୍ଷେତ୍ରରେ ପକ୍ଷୀଙ୍କୁ ତ ମାରିକି ପର ବାହାର କରାଯାଏ, ଅନ୍ୟ କିଛି କ୍ଷେତ୍ରରେ ଜିଅନ୍ତା ପକ୍ଷୀଙ୍କ ଛାତିରୁ ପରକୁ ଭିଡ଼ି ନିଆଯାଏ। ବାରମ୍ବାର ଉକ୍ତ ପକ୍ଷୀ ଦେହରୁ ଏହିପରି ଭାବରେ କଷ୍ଟ ଦେବାର ପ୍ରକ୍ରିୟା ମାସ ବର୍ଷ ଧରି ଚାଲିଥାଏ। ପକ୍ଷୀଙ୍କ ମୃତ୍ୟୁ ନ ହେବା ପର୍ଯ୍ୟନ୍ତ ପ୍ରତି 6 ମାସ ଡିଫରେଣ୍ଟରେ ତାଙ୍କ ଦେହରୁ ଏମିତି ପର ବାହାର କରାଯାଏ। ପେଟା କହିବା ଅନୁସାରେ ଡାଉନ୍ ପାଇଁ ଦେଢ଼ ମାସର ପକ୍ଷୀକୁ ସର୍ବୋତ୍କୃଷ୍ଟ ଚୟନ କରାଯାଏ। ଏମିତି ଜ୍ୟାକେଟ୍ କିଣିବା ଯାହା, ଡାଉନ୍ ଇଣ୍ଡଷ୍ଟ୍ରି ଏବଂ ପଶୁ କ୍ରୂରତାକୁ ସମର୍ଥନ କରିବା ତାହା।